ସୁଭଦ୍ରା ଯୋଜନାରେ eKYC କେମିତି କରିବେ? ଯେତେବେଳେ ହିତାଧିକାରୀମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେତେବେଳେ eKYC ସ୍ଥିତି ଦେଖାଉଛି ପେଣ୍ଡିଂ। ଆଉ ଏହା ମଧ୍ୟ ବହୁତ ସାରା ହିତାଧିକାରୀଙ୍କ ସହିତ ଏମିତି ହେଉଛି, ଯାହା ମଧ୍ୟ କମେଣ୍ଟ ବି ଆସୁଛି। ଖାଲି ସେତିକି ନୁହେଁ, ତୃତୀୟ ପର୍ଯ୍ୟାୟର 5000 ଟଙ୍କା କେବେ ମିଳିବ? ଆସନ୍ତୁ, ମୁଁ ଆପଣଙ୍କୁ ଅପଡେଟ୍ ଜଣାଉଛି। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଚାହିଁଲେ ଏବେ ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ମଧ୍ୟ ଦେଖାଉଛି। ୱେବସାଇଟର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ। ସେ ଷ୍ଟାଟସ୍ ଯେତେବେଳେ ଚେକ୍ କରାଉଛି, ଯେଉଁ ଆପଣମାନେ ଆପ୍ଲାଏ କରିଛନ୍ତି, ଆପ୍ଲାଏର ସ୍ଥିତି କିଛି ହିତାଧିକାରୀଙ୍କ ଆପ୍ରୁଭ ଦେଖାଉଛି, କାହାର ମଧ୍ୟ ରିଜେକ୍ଟ ହେଇଛି, କାହାର ତ ମୂଳରୁ ଲିଷ୍ଟରେ ନାମ ନାହିଁ। ଏହାଛଡ଼ା eKYC ସ୍ଥିତିରେ ଯେତେବେଳେ eKYC ବି ସେଠି ମଧ୍ୟ ଲେଖିଦେଇଛି ପେଣ୍ଡିଂ। ଯେଉଁ ଆପ୍ଲାଏ କରିଛନ୍ତି, କିଛି ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସ। କ'ଣ ଏସବୁର ମାନେ, କେମିତି ମଧ୍ୟ ଆପଣ ଟଙ୍କା ପାଇପାରିବେ? ଫାଷ୍ଟ ଅଫ୍ ତ ଜାଣନ୍ତୁ, ଯାହାର ଅଣ୍ଡର ପ୍ରୋସେସ ରହିଛି, ମାନେ ଭାଇ ଏପର୍ଯ୍ୟନ୍ତ କାମ ଚାଲୁଛି, ତାଙ୍କର ନା ଆପ୍ରୁଭ ହୋଇଛି ନା ରିଜେକ୍ଟ ହୋଇଛି, ସେ ସିଚୁଏସନରେ ଆପଣ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ଯେଉଁ eKYC ପୂର୍ବରୁ କ'ଣ ହଉଥିଲା, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ମାନଙ୍କରେ ଆପଣ ବାୟୋମେଟ୍ରିକ ହଉ କିମ୍ବା OTP ଥ୍ରୁରେ eKYC ହେଉଥିଲା। କିନ୍ତୁ ଏବେ eKYC କି ମଧ୍ୟ ବନ୍ଦ କରାଯାଇଛି। ମାନେ କୌଣସି ମତେ ଆପଣ ସବୁଠୁ ବେଟର ହେଇଥାନ୍ତା, ଯେମିତିକି ଆମେ ଆଧାର ନମ୍ବର ଦେଇଥାନ୍ତେ, OTP ଆସୁଛି। ଧର ଆମେ CM କିଷାନ ହଉ, PM କିଷାନ ହଉ, ବହୁତ ସ୍କିମ୍ ଏମିତି ଅଛି, ଆଧାର ନମ୍ବର ଦେଇଦେଲେ OTP ଆସିଲା, eKYC ହେଇଗଲା। ତ ସେମିତି ହେଇଥିଲେ ବଢିଆ ହେଇଥାନ୍ତା। କିନ୍ତୁ ସରକାର ସେମିତି କିଛି ବି କରିନାହାନ୍ତି। ତେଣୁକରି ଏବେ eKYC ଭାଇ ବନ୍ଦ ରହିଛି। ଯେତେବେଳେ ଚାଲୁ ହେବ ଆପଣ କରିପାରିବେ। ଆଉ ଯୋଉ କଥା ରହିଲା ଆପ୍ରୁଭ ଆଉ ରିଜେକ୍ଟ, ସେଟା ତ ସରକାରଙ୍କ ଇଚ୍ଛା ମୁତାବକ। ଏମିତି କିନ୍ତୁ ବହୁତ ସାରା ଫଲ୍ଟ ହେଇଛି, ଯାହା ବି ମଧ୍ୟ କମେଣ୍ଟ ଆସୁଛି। ଆପଣ ଚାହିଁଲେ ସେ କମେଣ୍ଟ ଦେଖିପାରିବେ ଯାଇକି। କିଏ କହୁଛି, ଭାଇ ମୋର ସେମିତି କିଛି ନାହିଁ, କିନ୍ତୁ ମୋର ରିଜେକ୍ଟ ରହିଛି, ମାନେ ଭୁଲରେ ପଡିଯାଇଛି। କାହାର ଘର ଅଛି, 5 ଏକର ଜମି ଅଛି, ଏମିତି ଯୋଉ ତାର ଗାଇଡଲାଇନ ରହିଛି, ମାନେ ସେ ଇଲିଜିବଲ ହବା କଥା, ତାର ସେ ସବୁ କୌଣସି ନାହିଁ, କିନ୍ତୁ ତାର ପଡିଯାଇଛି। ତେବେ ଏମିତି ସରକାର ମଧ୍ୟ ବହୁତ ସାରା ଭୁଲ କରିଛନ୍ତି। ଏବେ କଥା ଉଠୁଛି, ଥାର୍ଡ ଫେଜରେ ଟଙ୍କା କେବେ ମିଳିବ? ତେବେ କିଛି ସୂଚନା ଆସୁଥିଲା ଯାହାକି ଦୀପାବଳିରେ ମିଳିବ ବୋଲି। କିନ୍ତୁ ଦୀପାବଳି ପାଇଁ ଅଫିସିଆଲ କନଫର୍ମେସନ ବା ଅଫିସିଆଲ ରିପୋର୍ଟ କିଛି ନାହିଁ। ମାନେ ସରକାର ଏପର୍ଯ୍ୟନ୍ତ କିଛି ଘୋଷଣା କରିନାହାନ୍ତି। ଖାଲି ହାୱାବାଜି, ଦୀପାବଳିରେ ମିଳିବା କଥା। ଦେଖାଯାଉ, ଯେତେବେଳେ ଘୋଷଣା ହେଇଯିବ ଆପଣମାନଙ୍କୁ ଜଣେଇଦେବି। ତେବେ eKYC ଏବେ ମଧ୍ୟ ବନ୍ଦ ଅଛି। ଯେତେବେଳେ ଚାଲୁ ହେବ, ଆପଣ eKYC କଲେ ଆପଣଙ୍କର ଯୋଉ ରହିଛି ଟଙ୍କା ମିଳିବ କି ନାହିଁ, ତାହା ମଧ୍ୟ ଆପଣ ପାଇପାରିବେ। ତେବେ ଆପଣ ବି ଯଦି ଚାହୁଁଥିବେ ଷ୍ଟାଟସ୍ ଦେଖିବା ପାଇଁ, ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଚେକ୍ କରିଦିଅନ୍ତୁ।